ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏଇ କାହାଣୀର ନାମ ଅଶରୀର। ଚାଲନ୍ତୁ ଶୁଣିବା ଏ କାହାଣୀଟି। ସେଦିନ ଥାଏ ଡିସେମ୍ବର ମାସର ଶୀତ ରାତି। ଥଣ୍ଡା ପବନ ବହୁଥାଏ, ସତେ ଯେମିତି ବରଫ ପଡ଼ୁଛି। ସେଇ ଶୀତ ରାତିରେ ଫ୍ୟାକ୍ଟ୍ରିରୁ କାମ ସାରି ମଦନ ଘରକୁ ଫେରୁଥାଏ। ତାଙ୍କ ଗାଁକୁ ଫେରିବାକୁ ହେଲେ ପାଦଚାଲା ରାସ୍ତାଟିଏ, ଦୁଇ ପଟରେ ଗଛଲତା ପୂରି ରହିଛି। ଏମିତି 2 କିଲୋମିଟର ଯିବା ପରେ ତାର ଗାଁ ପଡ଼େ। ଦିନେ ଦିନେ ତ ଫେରିଲା ବେଳକୁ ବହୁତ ରାତି ହୋଇଯାଏ। ଯେହେତୁ ପ୍ରତିଦିନ ସେ ସେଇ ବାଟରେ ଯିବା ଆସିବା କରେ, ତେଣୁ ତାକୁ ଡର ଲାଗେ ନାହିଁ। ଦିନକର ଘଟଣା, ମଦନ ଫେରିବା ବେଳକୁ ରାତି ପ୍ରାୟ 11ଟା ବାଜି ସାରିଥିଲା। ସେ ତରତର ହୋଇ ଘର ଅଭିମୁଖେ ବାହାରି ପଡ଼ିଲା। କିଛି ବାଟ ଯାଇଛି କି ନାହିଁ, ତାକୁ କିଛି ଶବ୍ଦ ଶୁଣାଗଲା। ସେ ଭାବିଲା ବୁଲା କୁକୁର ଗୁଡ଼ାକ ହେଇଥିବେ, ଏତେ ସୁନସାନ ରାତିରେ କେହି ତ ନାହାନ୍ତି। ସେ ପଛକୁ ବୁଲି ଅନାଇଲା, କେହି ବି ଆସୁନଥିଲେ। ତେଣୁ ସେ ଆଗକୁ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ତାକୁ ଶୁଣାଗଲା କେହି ଯେମିତି ତା ନାଁ ଧରି ଡାକୁଛି। ତେଣୁ ସେ କିଛି ସମୟ ସେଠି ଅପେକ୍ଷା କଲା। ଭାବିଲା କାଳେ ଗାଁର କେହି ଲୋକ ହୋଇଥିବେ। କିଛି ସମୟ ଅପେକ୍ଷା କଲା ପରେ କେହି ବି ଆସିଲେ ନାହିଁ। ତେଣୁ ସେ ଭାବିଲା ଏହା ବୋଧେ ତା ମନର ଭ୍ରମ। ସେ ପୁଣି ଚାଲିବାକୁ ଲାଗିଲା। କିଛି ବାଟ ଯାଇଛି କି ନାହିଁ, ହଠାତ୍ ଜୋରେ କିଛି ଗୋଟିଏ ତା ଦେହରେ ଏତେ ଜୋରେ ବାଜିଲା ଯେ ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ସେ ଉଠି ପଡ଼ି ଚାରିଆଡ଼ ଅନେଇଲା, କେହି ବି ନଥିଲେ। ଭୟରେ ତା ଦେହ ଥରି ଉଠିଲା। ଠିକ୍ ଏତିକି ବେଳେ ବୁଲା କୁକୁରମାନେ ଜୋରେ ଭୁକିବାକୁ ଲାଗିଲେ। ଏତେ ଭୟାନକ ପରିବେଶ ତା ମୁଣ୍ଡ ବୁଲାଇଦେଲା। ସେ ଠାକୁରଙ୍କୁ ମନେ ମନେ ଡାକିବାରେ ଲାଗିଲା। ଠାକୁରଙ୍କୁ ଡାକି ଡାକି ସେ ତା ଘରେ ପହଞ୍ଚିଗଲା। ମା କହିଲେ, ଆରେ ମଦନ, ଏତେ ଡେରି କ'ଣ ପାଇଁ କଲୁ? ବେଶୀ କାମ ଥିଲା କି? ହେଲେ ମଦନ କିଛି ବି କହିଲାନି। ସେ ତରତର ହୋଇ ଧୁଆଧୁଇ ହୋଇ ବିଛଣାରେ ଗଡ଼ି ପଡ଼ିଲା। କିଛି ସମୟ ପରେ ମା ତା ପାଇଁ ଖାଇବା ବାଢ଼ି ତାକୁ ଖାଇବାକୁ ଡାକିଲେ। ମଦନ କହିଲା, ମା, ତୁ ସେଠି ଖାଇବା ଥୋଇଦେ, ମୁଁ କିଛି ସମୟ ପରେ ଖାଇନେବି, ମୋ ଦେହଟା କାହିଁ ଭଲ ଲାଗୁନି। ମା ଆସି ଦେଖିଲା ବେଳକୁ ମଦନକୁ ଜୋରେ ଜ୍ୱର ହୋଇଥାଏ। ମା କହିଲେ, ଏତେ ଜୋରେ କ'ଣ ତୋତେ ଜ୍ୱର ହେଇଛି? ମଦନ କହିଲା, ଆରେ ମା, କିଛି ହବନି, ତୁ ଯା ଶୋଇବୁ। ତାପରେ ମା ଶୋଇବାକୁ ଚାଲିଗଲେ। ମଦନକୁ ନିଦ ହୋଇଗଲା। କିଛି ସମୟ ଶୋଇଛି କି ନାହିଁ, ତାକୁ ଲାଗିଲା ଯେମିତି କାହାର ହାତର ସ୍ପର୍ଶ, କିଏ ତା ମୁଣ୍ଡକୁ ଯେମିତି ଆଉଁସି ଦେଉଛି। ସେ ହଠାତ୍ ଉଠି ପଡ଼ିଲା। ଦେଖିଲା ବେଳକୁ ରାତି ପ୍ରାୟ 2ଟା। ତାକୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ବାହାରକୁ ଆସିଲା। ଗ୍ଲାସ୍ ଭିତରେ ପାଣି ଭରି ଯେମିତି ସେ ପିଇବାକୁ ଯାଉଛି, ତାକୁ ଦେଖାଗଲା ଗ୍ଲାସ୍ ଭିତରେ ଏକ ଭୟାନକ ଚେହେରା। ସିଏ ଡରିକି ଗ୍ଲାସ୍ଟିକୁ ତଳକୁ ଫୋପାଡ଼ି ଦେଲା। ଦୌଡ଼ିକି ଯାଇ ଭୟରେ ଘୋଡ଼ାଇ ହୋଇ ସେ ଶୋଇପଡ଼ିଲା। ସକାଳୁ ଉଠି ସେ କାମକୁ ବାହାରିଲା। ମାଆକୁ ସେ ଏ ବିଷୟରେ କିଛି ବି କହିଲା ନାହିଁ। ହେଲେ ମା ମଦନର ଏ ଅବସ୍ଥା ଦେଖି କିଛି ବୁଝିପାରୁଥିଲେ। ତାଙ୍କୁ ବି ଲାଗୁଥିଲା ମଦନ ସହ ବୋଧେ କିଛି ଘଟୁଛି। ହେଲେ ସେ ମଦନକୁ କିଛି ପଚାରିଲେ ନାହିଁ। ସେଦିନ ବି ଫେରୁ ଫେରୁ ବହୁତ ରାତି ହୋଇଯାଇଥିଲା। ଏମିତିରେ ବି ମଦନକୁ ବହୁତ ଡର ଲାଗୁଥାଏ। ପୂର୍ବ ଦିନର ଘଟଣା ତାର ମନେ ପଡ଼ିଯାଉଥାଏ। ଏତିକି ବେଳେ ତାକୁ ହଠାତ୍ ଅତରର ବାସ୍ନା ଆସିଲା। ସେ ଚାରିଆଡ଼େ ଅନେଇଲା, କିନ୍ତୁ କେହି ବି ନଥିଲେ। କିଛି ବାଟ ଗଲା ପରେ ଅତରର ବାସ୍ନା ଜୋରରେ ଆସିଲା। ତାକୁ ବହୁତ ଡର ଲାଗିଲା। ସେ ଠାକୁରଙ୍କ ନାଁ ନେଇ ତା ଘର ପର୍ଯ୍ୟନ୍ତ ଆସିଲା। ଘରେ ପହଞ୍ଚି ମାକୁ ପଚାରିଲା, ମା, ତମକୁ କିଛି ବାସ୍ନା ହେଉଛି କି? ତାର ମା କହିଲେ, ନାଇଁ ତ। ମଦନ ମନେ ମନେ ଡରିଗଲା। ସେ ଭାବିଲା ତା ସହିତ ଏମିତି କ'ଣ ଘଟୁଛି। ତେଣୁ ସେ ମନ ଦୁଃଖ କରି ଘର ବାହାରେ ବସିଲା। ଘରଠାରୁ କିଛି ବାଟରେ ଗୋଟିଏ ଭଙ୍ଗା ଘର ଥାଏ। ସେଇ ଘରକୁ କେହି ବି ଯାଆନ୍ତି ନାହିଁ। କେବେଠାରୁ ସେ ଘର ଖାଲି ପଡ଼ିଛି। ମଦନ ଦେଖିଲା ସେ ଭଙ୍ଗା କୋଠା ଉପରେ କେହି ଜଣେ ଛିଡ଼ା ହୋଇଛି। ତାର ପାଦ ଆପେ ଆପେ ଚାଲିବାକୁ ଲାଗିଲା। କିଛି ସମୟ ପରେ ସେ ସେ ଘର ଭିତରେ ପହଞ୍ଚିଗଲା। ଠିକ୍ ଏତିକି ବେଳେ ଏକ ଭୟଙ୍କର ଶବ୍ଦ ହେଲା। ମଦନର ହୋସ୍ ଆସିଲା। ମଦନ ଦେଖିଲା ବେଳକୁ ସେ ଏକ ଭଙ୍ଗା ଘର ଭିତରେ ଛିଡ଼ା ହୋଇଛି। ସେ କିଛି ବି ବୁଝିପାରିଲାନି ତା ସହ ଏହା କ'ଣ ହେଉଛି ବୋଲି। ଠିକ୍ ଏତିକି ବେଳେ ସେ ଅନୁଭବ କଲା ତା କାନ୍ଧରେ କେହି ଜଣେ ହାତ ରଖିଛି। ସେ ପଛକୁ ବୁଲି ଚାହିଁଲା। ଯାହା ଦେଖିଲା ତା ଶରୀରରେ ଆଉ ଜୀବନ ନଥିଲା ଭଳି ଲାଗିଲା। ତା ଆଗରେ ଏକ କଙ୍କାଳ ଛିଡ଼ା ହୋଇଥିଲା। ସେ କଙ୍କାଳ ଜୋରେ ଅଟ୍ଟହାସ୍ୟ କରି କହିଲା, କିରେ ମଦନ, ତୁ କ'ଣ ଜାଣିପାରୁନୁ? 2 ଦିନ ହବ ମୁଁ ପରା ତୋର ପିଛା କରୁଛି। ଏତିକି ଶୁଣିବା କ୍ଷଣି ମଦନର ଚେତା ବୁଡ଼ିଗଲା। ସେ ତଳେ ପଡ଼ିଗଲା। ଏପଟେ ତାର ମା ମଦନକୁ ଖୋଜି ଖୋଜି କୋଉଠି ବି ପାଇଲେନି। ପାଖର କିଛି ପଡ଼ୋଶୀଙ୍କି ନେଇ ସେ ମଦନକୁ ଖୋଜିବାରେ ଲାଗିଲେ। ସେଇ ଭଙ୍ଗା କୋଠା ବାଟ ଦେଇ ଗଲାବେଳେ ମଦନର ଚପଲ ବାହାର ଗେଟ୍ ପାଖରେ ପଡ଼ିଥିବାର ଦେଖିଲେ। ତେଣୁ ସେ ଭାବିଲେ କାଳେ ମଦନ ଏଇ ଘର ଭିତରେ ଥିବ। ତେଣୁ ସମସ୍ତ ଗାଁ ଲୋକ ସେ ଘର ଭିତରକୁ ଗଲେ। ଦେଖିଲେ ମଦନ ଚେତାଶୂନ୍ୟ ହୋଇ ପଡ଼ିଛି। ସେମାନେ ସମସ୍ତେ ମଦନକୁ ଟେକି ବାହାରକୁ ଆଣିଲେ। ପାଖରେ ଥିବା ଏକ ହନୁମାନ ମନ୍ଦିରକୁ ନେଇକି ଗଲେ। ମନ୍ଦିରର ପୂଜାରୀ କିଛି ଝଡ଼ାଫୁଙ୍କା କଲେ। ଏହାପରେ ମଦନର ହୋସ୍ ଆସିଲା। ମଦନ ଦେଖିଲା ବେଳକୁ ତା ଚାରିପଟରେ ତାର ମା ଆଉ ଗାଁ ଲୋକ ସବୁ ବସିଥିଲେ। ମନ୍ଦିରର ପୂଜାରୀ ତାକୁ ଏକ କବଚ ଦେଲେ। କହିଲେ, ବାପା, ଏ କବଚ କେବେ ବି ଓହ୍ଲାଇବୁ ନାହିଁ। ତୋ ଉପରେ ଏକ ଅଶରୀରର ନଜର ପଡ଼ିଛି। ସବୁବେଳେ ତୁ ହନୁମାନ ଚାଳିଶା ପଢ଼ିବୁ ଆଉ ରାତିରେ ସେଇ ବାଟରେ କେବେ ବି ଯିବା ଆସିବା କରିବୁନି। ସେ ଅଶରୀର ତୋର ପିଛା କରି ଗାଁ ଯାକେ ବି ପଳେଇ ଆସିଥିଲା। ମୁଁ ପୂଜା ପାଠ କରିଛି, ହନୁମାନଙ୍କ ଆଶୀର୍ବାଦରୁ ତୋର କିଛି ବି ହବନି। ଏହାପରେ ମଦନ ତାର ଘରକୁ ଫେରିଲା। ସେଇଦିନଠୁ ମଦନ କେବେ ବି ରାତିରେ ଏକୁଟିଆ ଯିବା ଆସିବା କରେ ନାହିଁ। ଆଜି ବି ଏଇ ଘଟଣା ମନେ ପଡ଼ିଲେ ତାର ଦେହ ଭୟରେ ଥରି ଉଠେ।